ଆଗକୁ ଯାଅ, ଆଗକୁ ଯାଅ।
तेरे बोलते ही दौड़ेगा ये।
ଆରେ ଭାଇ, ୟେସ୍, ଆଜିଠୁ ମଇଁଷି ବେପାର କଲି ରେ। भैया, थोड़ा आगे जाओ, आगे जाओ।
आगे से बनाओ, आगे से।
ଦେଖ ଦେଖ, କେତେ ଶୀଘ୍ର ପଳେଇ ଆସିଲା ଭାଇ। ମୁଁ ତ ପୁରା ଆଉ ଥରେ ବସିବାକୁ ଆଇଲି।
ले हाथ इसको।
ଆରେ ଭାଇ। ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛ ସବୁ? ସେମିତି ଭଲରେ ଥାଅ, ଯିଏ ଭଲ ନା ଜଗନ୍ନାଥ ଦୟାରେ ଭଲ ଯିଏ ଭଲ। ମୋତେ ଘର ଛାଡ଼ିକି ଆଜି ଆସିବାର 99 ଦିନ ହେଇଗଲା। 99 ଦିନରେ ମୁଁ ଆସିକି ଅଛି ଗୋଟେ ୟୁପିର ପେଟ୍ରୋଲ ପମ୍ପରେ, HP petrol ପମ୍ପରେ। କାଲି ରାତିରେ ଆସିକି ପୁରା ରହିଯାଇଥିଲି, 7ଟା ବେଳକୁ ରହିଥିଲି। ମୋତେ ରଖିବାକୁ ଦେଇଥିଲେ, ଏଇଠି ରହିଥିଲି। ଆଉ ଭାଇ, ସକାଳୁ ଯେଉଁ ଭାଇ ଥଣ୍ଡା, ମାନେ ତାଙ୍କେ ଆଣିକି ଚାହା ବି ଦେଲେ ହେଲା। ଆଉ 7ଟା ହେଲାକୁ ଭାଇ ପୁରା ମାନେ ଉଜ୍ଜଳ ହେଲା 7ଟା ହେଲାକୁ ୟୁପିରେ ହେଲା। ଆପଣମାନେ କ୍ୟାମେରାରେ କ'ଣ କ'ଣ ଦେଖାଯାଉଛି ମୁଁ ଟୋଟାଲ୍ ଜାଣିନି, ବଟ୍ 7ଟା ହେଲାକୁ ଉଜ୍ଜଳ ହେଇଛି। ତ ଚାଲନ୍ତୁ, ମୁଁ ପୁରା ଫ୍ରେଶ୍ ହେଇଯାଇଛି, ବାହାରି ପଡ଼ିବା। ଆଉ ସାଇକେଲ ଏମିତି କିଛି ଅଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ କେତିକି ରଖିଛି ଖାଲି ଦେଖନ୍ତୁ। ଆଖୁ ଭାଇ, କିଏ ଆଖୁ ନେବ ଖାଲି ଆସ। ଦେଖ, ପୁରା ପ୍ୟାକ୍ କରି ରଖିଦେଇଛି ଭାଇ, ପୁରା ପ୍ୟାକ୍। ଯାହାହେଲେ ବି ମୁଁ ଗଣି ଦେଉଛି, 1, 2, 3, 4, 5, 6, 7, 8, 9, 10, 11, 12, 13, 14 ଖଣ୍ଡେ ଦଣ୍ଡା ରଖିକି ନେଇଛି ଭାଇ। ତ ଚାଲ ଡାଇରେକ୍ଟ ଯିବା ଏବେ ଆଗକୁ। HP petrol pump ଗୋଟେ ରାତି ରହିଥିବାରୁ ଦେଇଥିବାରୁ ଧନ୍ୟବାଦ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ। ଟାଇମ୍ ଆମର 10ଟା 46। ଜଷ୍ଟ ମୁଁ ପେଟ୍ରୋଲ ପମ୍ପରୁ ବାହାରିଲି, ଦେଖିଲା ପରେ ଏମିତି କିଛି ନଜାରା ଅଛି ଉତ୍ତରପ୍ରଦେଶରେ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଆପଣମାନେ ସିଓର ଜଣେଇବେ। ଆଉ ଦେଖନ୍ତୁ କେଉଁ ଟାଇପ୍ର ଅଛି। ମୁଁ ତ ଭାଇ ଏଇଠି ବଢ଼ିଆ ଏନ୍ଜୟ କରି କରି ପୁରା ଯାଉଛି, ପୁରା ଭାଇ ଏନ୍ଜୟ କରି କରି ଯାଉଛି। ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଛି। ସକାଳୁ 10ଟା ଅଧେ ହେଇଯାଉଛି, କ'ଣ ପାଇଁ ନା ସଦାବେଳେ ଟୋଟାଲି ସକାଳୁ ଉଠି ହେଉନି, ବହୁତ ଥଣ୍ଡା ହେଉଛି, ବହୁତ ଥଣ୍ଡା। ତ ଏମିତି କିଛି ଅଛି ଉତ୍ତରପ୍ରଦେଶର ସକାଳୁ ସକାଳୁ। ଚାଲ ଯିବା। ଦେଖନ୍ତୁ, ଏଇ ରୁଟିର ପ୍ୟାକେଟଟା ମୁଁ କିଣିଛି ହେଲା ନା ଭାଇ, ଟୋଟାଲି ମୋତେ ନେଲେ ନା ଏଇଟା 30 ଟଙ୍କା। ମାନେ ଭାଇ, ଏଇଟା ବାଟରେ ବିକୁଛନ୍ତି 10 ଟଙ୍କା ଲେଖା ଗୋଟେ ପିସ୍, ବଟ୍ ମୋତେ ନେଲେ 30 ଟଙ୍କା। ଭାଇ, ବହୁତ ବଢ଼ିଆ, ଧନ୍ୟବାଦ ଭାଇ, ଧନ୍ୟବାଦ ଭାଇ। ଯାଉଥିଲି ହେରି, ବଟ୍ ଯିବାକୁ ମନ ହେଲାନି ଟୋଟାଲି ହେଲା। ମାନେ ମୁଁ ପଚାରିଲି ଯେ ଭାଇ, କ'ଣ ସକାଳୁ ସକାଳୁ ଏଠି କ'ଣ ଖାଇବା ହେଇଯାଉଛି କି? ମାନେ ଭାଇ, ମୁଁ ଗୋଟେ ବିଶ୍ୱାସ କରିପାରୁନି, ଉତ୍ତରପ୍ରଦେଶରେ ସକାଳୁ ସକାଳୁ ସବୁ କିଛି। ଚାଲନ୍ତୁ ଏବେ, ମାନେ ଯେଉଁ ଯାକ ଏଇଠି ଅଛି, ଉପରେ ପୋଷ୍ଟର ଅଛି, ସବୁ ଯାକ ଭାଇ ସକାଳୁ ସକାଳୁ ବନାଉଛନ୍ତି। ମାନେ ବଦଲେ କ'ଣ ସକାଳୁ ସକାଳୁ? ହଁ ଭାଇ, ଏଇଟା ଆମେ 6ଟାରୁ ଆସୁଛୁ, ଲୋକ 8ଟାକୁ ଖାଇବାକୁ ଶୁରୁ ମାନେ ଷ୍ଟାର୍ଟ କରିଦେଉଛନ୍ତି। ଗୁପଚୁପ୍, ଚାଉମିନ, ମୋମୋ ଭାଇ, ସାଣ୍ଡୱିଚ୍ ସବୁ କିଛି ହେଲା, ବର୍ଗର ଆଉ ଭାଇ ସବୁ, ଭାଇ ସବୁ କିଛି। ଆଉ ଗୋଟେ ନୂଆ ଜିନିଷଟେ ଦେଖିଲି। भैया, ये क्या है, बोल दो थोड़ा। ये वाला, वाइट वाला टिक्की।
आलू टिक्की।
आलू टिक्की।
आलू टिक्की है इसमें कि ये राजभोग है, ये चिल्ली पोटैटो है। ये गोलगप्पे है।
ହଁ ଭାଇ, ଏଇଟା ତ ମୁଁ ଏବେ ଜଷ୍ଟ ଦେଖିବା, ମୁଁ ଖାଇବି, ଏଇଟା ମଗେଇଛି ହେଲା। ଫାଷ୍ଟ ସକାଳ ଖାଇବାଟା ଟିକେ ଅଲଗା ନା ଭାଇ। ତ ଚାଲ ଦେଖିବା କେମିତି କ'ଣ ପ୍ରୋସେସିଂ କରୁଛନ୍ତି ଭାଇ, ଆଉ ଟିକେ ଖାଇବା ଆଉ ଏଠୁ ବାହାରି ପଡ଼ିବା। ଚାଲ ଦେଖିବା କେମିତି କ'ଣ ପ୍ରୋସେସିଂ କରୁଛନ୍ତି।
ଭାଇ ଦେଖ, ଚିଲ୍ଲି ପଟାଟୋ ତାଙ୍କୁ କହୁଛନ୍ତି ହେଲା। ଚିଲ୍ଲି ପଟାଟୋ ମାନେ ଟିକେ ଖାଇବା ଟେଷ୍ଟ କେମିତି କ'ଣ ଅଛି ଦେଖିବା ଟିକେ। ଆଉ ଗୋଟେ କଥା ଭାଇ, ଏଇ ଯଦି ଆପଣ ମାନେ କ'ଣ ଏଇଟା ଗୁପଚୁପ୍ ଖାଉଛନ୍ତି, ଆପଣଙ୍କୁ ଆଳୁ ଡାଇରେକ୍ଟ ସିଙ୍ଗିଡ଼ା, ହଁ, ସିଙ୍ଗିଡ଼ା କଟା ଆଳୁ ମିଳିବ ଆପଣମାନଙ୍କୁ, ହେଲା କି? ଆଉ ପାଣିଟା ନା ପୁରା ଥଣ୍ଡା ଭାଇ ମିଳିବ ଆପଣଙ୍କୁ। ଯଦି ଥଣ୍ଡା ଏଠି କିଏ କରୁନାହାନ୍ତି ତ କେହି ବି ଖାଇବେନି ଏଠି, ମନେ ରଖିଥ ହେଲା। ଥଣ୍ଡା ହେବ ଖାଇବେ, ନହେଲେ କେହି ବି ଖାଇବେନି। ଆଉ ଏମିତି କିଛି, ହଁ ଦେଖ।
एक मिनट बंद कर लो, जब बनेगी।
एक मिनट चूज करो वीडियो। अपनी कौन सी भाषा बोल रहे हो? फायर है फायर।
ହଁ। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ସକାଳୁ ଭାଇ ଏଇଟା ଖାଉଛି ହେଲା, ଫାର୍ଷ୍ଟ ଟାଇମ୍ ପୁରା। ସକାଳୁ ସକାଳୁ ଖାଇବା ଦେଖନ୍ତୁ, ମୁଁ ଏଇଟା ପାଇଁ କିଣିଥିଲି ହେଲା, ଏଇଟା ପାଇଁ କିଣିଥିଲି, ରୁଟି କିଣିଥିଲି, ଡାଲମାଟା ଅଛି ବୋଲି ରୁଟି କିଣିଥିଲି। ବଟ୍ ଏଇଟା ମୁଁ ଭାବିଲି କି ଛାଣିକି ଦେବେ ବୋଲି। ହଁ, ଦେଖିବା ସକାଳୁ ସକାଳୁ ଖାଇଦେବା। ଭାଇ, ଏତେ ବଢ଼ିଆ ସେ କରିକି ଦେବେ ମୁଁ ଟୋଟାଲି ଭାବି ହିଁ ନଥିଲି ହେଲା, ମାନେ ଏତେ ବଢ଼ିଆ ଭାଇ। ଏଇଟାର ପ୍ରାଇସ୍ ହେଉଛି 30 ଟଙ୍କା ମାତ୍ର। ହଁ, ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ସତରେ ଲୋକ ପୁରା ଭିଡ଼ ବି ହେଇଗଲେଣି। ହଁ ତ ଭାଇ, ଫାଇନାଲି ଖାଇବା ସରିଯାଇଛି। ବହୁତ ବଢ଼ିଆ ଟେଷ୍ଟ, ପ୍ରାଇସ୍ ବି 30 ଟଙ୍କା ଭାଇ, କେଉଁଠି ମିଳିବନି ଉତ୍ତରପ୍ରଦେଶରେ। ଯାହା ହଉ ମିଳିଲା ତ ଏତିକି ବଡ଼ କଥା। ତ ଫାଇନାଲି ଭାଇ ଖାଇସାରିଛି ମୁଁ ଏବେ। ତ ଚାଲ ଡାଇରେକ୍ଟ ଯିବା ଏବେ ଆଗକୁ, ମାନେ ହାଇୱେକୁ। ଏଇ ଆଖୁରୁ କେମିତି ଗୁଡ଼ ତିଆରି ହେଉଛି ଦେଖନ୍ତୁ। ଏଇଟାକୁ କୁହାଯାଏ ସକର ଇଆଡ଼େ ହେଲା, ସକର, ଶଙ୍କର ନାହିଁ, ସକର। ଦେଖ, ଏମିତି ହିଁ ହୁଏ ହେଲା। ସିଆଡ଼େ ପୁରା ଆଖୁ, ଇଆଡ଼େ ପୁରା ସକର ଚାଲିଛି।
तेरे बोलते ही तोड़ेगा ये।
ୟେସ୍, ଆଜିଠୁ ମଇଁଷି ବେପାର କଲି ରେ। भैया, थोड़ा आगे जाओ, आगे जाओ।
आगे से बनाओ, आगे से।
ଆଜି ବସିଲି କଣ ମଇଁଷିରେ, ଏଟାକୁ ଇଆଡ଼େ ବେହେସ କହୁଛନ୍ତି, ମଇଁଷିରେ ବସିଲି ଭାଇ ଫାର୍ଷ୍ଟ ଟାଇମ୍, ବହୁତ ବଢ଼ିଆ ଲାଗିଲା। ସାଇକେଲକୁ ଦୂରରେ ଛାଡ଼ିକି ଆସିଛି ଭାଇ, ମୁଁ ବହୁତ ଦୂରରେ ଛାଡ଼ିକି ଆସିଛି ହେଲା। ଫାଇନାଲି ଆଜି ମାନେ ଭାଇ ମସ୍ତ ପୁରା ଭାଇ, ବଢ଼ିଆ ଲାଗିଲା ପୁରା, ଦିଲ ଗାର୍ଡେନ ଗାର୍ଡେନ ପୁରା। ଦେଖ ଦେଖ, କେତେ ଶୀଘ୍ର ପଳେଇ ଆସିଲା ଭାଇ। ମୁଁ ତ ପୁରା ଆଉ ଥରେ ବସିବାକୁ ଆଇଲି। ଆରେ ଭାଇ, ମଜା।
ଫାଇନାଲି ଭାଇ ପଳେଇ ଆସିଲା। ତ ଫାଇନାଲି ଭାଇ ପଳେଇ ଆସିଲା ହାଇୱେ। ଯାହା ହଉ, ବହୁତ ଟାଇମ୍ ପରେ ଭାଇ ହାଇୱେକୁ ପାଇଲି। ଏଇ ହାଇୱେଟାକୁ ଖୋଜୁଥିଲି, ବଟ୍ ପାଉନଥିଲି। ଏଇ ହାଇୱେକୁ ମା ମାନେ cross କରିବାକୁ ଭାଇ 2 ଦିନ ଟାଇମ୍ ଲାଗିଗଲା।
Exit the roundabout onto National Highway 344G.
ଏପଟ ଟାଇମ୍ 2ଟା ପାଖାପାଖି ହେଲାଣି ହେଲା। ମୁଁ ବି ନିଜେ ଜାଣିନି କ'ଣ ପାଇଁ ନା ମ୍ୟାପ୍ ଭାଇ ସତରେ ବହୁତ ଭୁଲ ଦେଖାଏ ହେଲା। ମୁଁ ଶୁଣିଥିଲି, ବଟ୍ ଆଜି ନା ଆଖିରେ ଦେଖିଲି। ମୁଁ ଯେଉଁ ଆପଣଙ୍କୁ ଯେଉଁ ଭିଡ଼ିଓ ଏବେ କହୁଥିଲି କି ଯେ ମୁଁ ଭାଇ ଏବେ ଜଷ୍ଟ ମୁଁ ଆସିଲି, ହାଇୱେକୁ ପହଞ୍ଚିଲି, ଯେଉଁ ଖୁସି ଥିଲା ସେ ଖୁସି ଭାଇ କୁଆଡ଼େ ପଳେଇଛି। କ'ଣ ପାଇଁ ନା ଏଇ ରାସ୍ତା ଯାଉଥିଲା ହାଇୱେକୁ, ବଟ୍ ଏଇ ରାସ୍ତାଟା ହାଇୱେକୁ ଯାଉନି, ଏଇଠି କାମ ଚାଲିଛି, ପୁରା ବନ୍ଦ ହେଲା। ଆଉ ମୁଁ ଯାଉଛି ଏବେ ଖାଟୁ ଶ୍ୟାମ, ଶ୍ୟାମ ବାବାଙ୍କ ପାଖକୁ ଦର୍ଶନ କରି। ତ ସେଇ ବାବା କେମିତି ମୋତେ ଭୁଲ ରାସ୍ତାରେ ପକାଇ ଦେଇପାରିଥାନ୍ତେ? ତ ଗୋଟେ ଭାଇ ମୋତେ ଭେଟ ହେଲେ ଆଉ ତାଙ୍କେ କହିଲେ, ତାଙ୍କେ ପୁରା ଶ୍ୟାମ ବାବା ଭଳିଆ ପୁରା ହେଲା। ତ ଏମିତି ହାରେ କେ ସାହାରେ ଖାଟୁ ଶ୍ୟାମ ହମାରେ, ଯେମିତି ଭାଇ ସେମିତି। ମୋ ଭାଇ ଏବେ ମିଶଛନ୍ତି, ଦେଖନ୍ତୁ। भैया नमस्ते, हर हर महादेव, जय जगन्नाथ।
जय जगन्नाथ।
तो भैया मेरे को ଦେଖ, ଏ ଗାଡ଼ି ବି ପୁରା ଏବେ ପୁରା ରିଟର୍ନ କରିକି ଯାଉଛି ହେଲା। ଏଇ ଗାଡ଼ି ବି ପଳେଇଥିଲା ହେଲା। अरे भाई, पूरा धूली धूली। अरे तो भैया, अभी हम उधर जा रहे थे, आप बताए हमको, बस हम इधर चले जाएंगे, तो हमको तो पता नहीं था। हम तो चला जाते, चला ही पूरा चले ही गए थे आधा रास्ता। तो आप हमको
मैंने आपको देखा कि ये भैया तो पता नहीं दूर से यात्रा कर रहे हैं, ये पता नहीं इधर रास्ते पे कैसे जा रहे हैं, क्योंकि ये बंद है।
बोला बोल दो थोड़ा।
हमको पता था इस बात का, ये बंद है बहुत दिनों से, क्योंकि इस पे ब्रिज बन रहा है। इसलिए मैं आपको रोका ये इस पे मत जाओ, आप इधर से जाओ। इसलिए हम आपको रोका और मैंने बोला कि आप इस हाईवे से नहीं, उस अगले वाले हाईवे से जाओ। तो आपको वही बोला।
ହଁ, ତ ଦେଖିଲ ତ ଭାଇ, ଏମିତି ବାବାଙ୍କ ଆଶୀର୍ବାଦ ସମସ୍ତ। ଯଦି ବାବାଙ୍କ ତମେ ନାଁ ଧରୁଛ, ଶ୍ୟାମ ବାବାଙ୍କ ଯଦି ନାଁ ଧରୁଛ ନା,
वो मैप पे है ना, मैप पे गलत दिखा।
ଗଲତ ଦେଖ ଭାଇ, ଭୁଲ ଦେଖଉଛି ମ୍ୟାପ୍ରେ ଭାଇ।
Map पे इतना भरोसा नहीं
ବ୍ରିଜ କାମ ଚାଲିଛି ଆଗରେ, ମୁଁ ଟୋଟାଲି ବି ଜାଣିନି, ଦେଖଉନି ମ୍ୟାପ୍ରେ ଟୋଟାଲି ହେଲା। କ'ଣ କହିବି? ତ ଭାଇ, ଶ୍ୟାମ ବାବାଙ୍କ ନାଁ ଧରୁଛ ନା, ତ ମୁଁ କେବେ ହଇରାଣରେ ପକେଇବିନି, ଏଇଟା ମନେ ରଖିଥ। ସମସ୍ତେ କମେଣ୍ଟ କର, ଜୟ ଶ୍ରୀ ଶ୍ୟାମ।
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଏ ଭାଇ, ମ୍ୟାପ୍ ତ ପୁରା ଫସେଇ ହିଁ ଦଉଛି ଭାଇ, ପୁରା ଫସେଇ ଦଉଛି। ମାନେ ସେଇ ରାସ୍ତାରେ ଯିଏ ଯାଉଛନ୍ତି ସବୁ ରିଟର୍ନ ହେଇକି ଆସୁଛନ୍ତି ଭାଇ, ସବୁ ରିଟର୍ନ ହେଇକି ଆସୁଛନ୍ତି ହେଲା। ଆଗକୁ ଏକାନି ଗଲେ 2-3 କିଲୋମିଟର ପଡ଼ିବ। 2-3 କିଲୋମିଟର ଗଲା ପରେ ଦେଖିବା ଆସୁଛି କି ନାହିଁ ହାଇୱେ। ଭାଇ ଦେଖ, କେଉଁ କେଉଁ ରାସ୍ତାରେ ଆଣିକି ମାରୁଛି ଖାଲି ଦେଖ ଭାଇ। ଗୁଗୁଲ୍ ମ୍ୟାପ୍ ପୁରା ରାସ୍ତା ନାହିଁ, ପୁରା ଏଠି ଜାମ୍, ଏତିକିରେ ହିଁ ଯିବାକୁ ପଡ଼ିବ। ଦେଖ, ଦେଖୁଛ ନା, କେଉଁ ବାଟ ଆଣିକି ଭାଇ, କେଉଁ ବାଟ ରାସ୍ତା କାମ ଚାଲିଛି ପୁରା। ଏଇ ବାଟରୁ ଭାଇ ଏମିତି ଯିବାକୁ ପଡ଼ିବ। ଆଉ ଭାଇ ଯଦି ଆଜି ନଥାନ୍ତେ ନା ଭାଇ, ପୁରା ପୁରା ଗଡ଼ବଡ଼ ହେଇଯାଇଥାନ୍ତା ହେଲା। ଭାଇ ଯଦି ନଥାନ୍ତେ ପୁରା ଗଡ଼ବଡ଼ ହେଇଯାଇଥାନ୍ତା। ଚାଲ ଯିବା, ଦେଖିବା ଭାଇ, କେଉଁ କେଉଁ ରାସ୍ତାରେ ଯିବାକୁ ପଡ଼ୁଛି ଖାଲି ଦେଖନ୍ତୁ। ଏ ଭାଇରେ, ଏମିତି କିଛି ରାସ୍ତାରେ ଯିବାକୁ ପଡ଼ୁଛି ଭାଇ, ଦେଖୁଛ ନା? ଇ ସି, କୁଆଡ଼େ ପୁରେଇ କୁଆଡ଼େ କାଢ଼ିଲା ଭାଇ, ଦେଖ ଭାଇ, ଗୁଗୁଲ ମ୍ୟାପ୍ ଏମିତି ହିଁ ହେଲା।
ଭାଇ, କ'ଣ କହୁଥିଲି ବୋଲେ, ଜଷ୍ଟ ଆଣିକି ଭାଇ ମୋତେ କହିଲେ କି ଖାଇବାକୁ ଦେଲେ। ଆଉ ଗୋଟେ କଥା ଭାଇ, ଏଇ ଭାଇ ଜଷ୍ଟ ମୁଁ ଜଷ୍ଟ ସାଇକେଲ ବାହାରେ ରଖିଛି, ଆସିଲେ ଆସିକି ମୋ ଭିଡ଼ିଓ ଚାଲିଛି ପୁରା। ଭାଇ ଦେଖୁଛନ୍ତି, ଦେଖ ଭାଇ ତମ ଭିଡ଼ିଓ। ହଁ, मैं ତ ଭାଇ ପୁରା ଦେଖାଉଛନ୍ତି ମୋତେ। ଆଉ ଭାଇ ଦେଖ ଫଟୋ, ତମର ଭିଡ଼ିଓ ଜଷ୍ଟ ଆସିକି ମୁଁ ପୁରା ସକ୍, ମାନେ କ'ଣ ଡାଇରେକ୍ଟ ଆସୁ ଆସୁ ପଶୁ ପଶୁ ଭାଇରେ ଭିଡ଼ିଓ ଦେଖାଉଛନ୍ତି। ଭାଇ ଗୋଟେ ସେ ଭାଇଟେ ଭିଡ଼ିଓଟେ ବନେଇଥିଲେ, ପୁରା ସେ ଭାଇରାଲ୍ ହେଇଯାଇଛି, ସେଥିପାଇଁ ବୋଲି ଭାଇ ଜଷ୍ଟ ଭିଡ଼ିଓ ଦେଖାଉଥିଲେ ହିଁ ପଳେଇ ଆସିଲେ, କହିଦେଲେ। ଆଉ ଚାଲ ଭାଇ, ଆଜି ଭାଇ ପୁରା ଖାଇବାକୁ ଡାକିଛନ୍ତି। ଆଉ ତାଙ୍କ ଭାଇ ଏବେ ଖାଇବା ପୁରା ସରିଲା। ଭାଇ ପୁରା ଖାଇବା ଖୁଆଇକିରି ପୁରା ମସ୍ତ। ଭାଇ ଏଠି ଅଛନ୍ତି। ଭାଇ, କୁହ।
Thank you भाई, जो हम ये मिले तो हमें तो छोड़ जाएंगे, हम रास्ता बताया इनको, ठीक है, तो खाना खाओ।
ବାସ୍, ଖାଇବା ପୁରା ହେଇଯାଇଛି ଭାଇଙ୍କ ତରଫରୁ ଆଜି। ତ ଚାଲ ଏବେ ଡାଇରେକ୍ଟ ଯିବା। ଭାଇ ତାଙ୍କର ରାସ୍ତା ଏଠୁ ତାଙ୍କେ ଯାଉଛନ୍ତି ଆଉ ମୋତେ ଏଠୁ ଛାଡ଼ି ଦେଇକି ଯାଉଛନ୍ତି। ମୁଁ ପୁରା ସିଧା ପଳେଇବି, କାରଣ ଏଇ ହାଇୱେଟା ଯାଇଛି ପୁରା। ଆଉ ଭାଇ ଏଠୁ କଟିଛେ। भाई, धन्यवाद, बहुत अच्छा लगा आपसे, सच में बहुत अच्छा लगा मिलके। और उड़ीसा आओ, हम दूसरी बार मिलेंगे, ठीक है? तो जब भी आपसे हम आएंगे तो मिलके ही जाएंगे, ठीक है? ତ ଭାଇ ଏବେ ଯିବେ ତାଙ୍କ ରାସ୍ତା, ମୁଁ ତ ସିଧା ଯିବି, ଭାଇ ଏବେ କଟିଯିବେ ଏଠୁ। ଭାଇ, ଫାଇନାଲି ପହଞ୍ଚି ଯାଇଛି ମୁଁ ସେଇ HP petrol ପମ୍ପରେ ପୁଣି ଥରେ। ଟାଇମ୍ ଏବେ ରହୁଛି 5ଟା, କାରଣ କାଲି 7ଟା ହେଇଯାଇଥିଲା। ଭାଇ, ସେଇ ଡରକୁ ରଖିକି ମୁଁ ପୁରା ପହଞ୍ଚିଗଲି ପୂର୍ବରୁ। ଭାଇ, ଆଜି ଟିକେ କମ୍ କିଲୋମିଟର ଚଲେଇଛି, ବଟ୍ ମୁଁ ରିସ୍କ ନେବାକୁ ଚାହିଁଲିନି। ସେଠି ପ୍ରଥମରେ ସାର୍ଙ୍କୁ ପଚାରିଥିଲି, ସାର୍ ହଁ କହିଥିଲେ। ଆଉ ମୁଁ ପଚାରିଲି, ସାର୍ ସେଠି ଲଗେଇବି କି ସେଠି ଲଗେଇବି ବୋଲେ, ଆଉ ତାଙ୍କୁ କହିଲି, ନାଇଁ, ଏଠି ତୁମେ ଟେଣ୍ଟ ଲଗେଇ ପାରିବ, ଆରାମସେ ଶୋଇପାରିବ। କାରଣ ମୁଁ ବି ଏଇଟାକୁ ହିଁ ଚୁଜ୍ କଲି। କ'ଣ ପାଇଁ ନା ରାତିରେ ଭାଇ ଫଗ୍ ପଡ଼ିବ ଉପରେ, ହେଲା। ତ ସେଇ ଜିନିଷ ପାଇଁ ମୁଁ ଏଇଟାକୁ ଚୁଜ୍ କଲି। ଆଉ ମାନେ ଉପରେ ଛାତଟା ଅଛି, କିଛି ହେବନି। ମେନ୍ ଜିନିଷ ହେଲା କି ଦେଖ, ଚାର୍ଜର ପଏଣ୍ଟଟା ଅଛି, ହେଲା, ଚାର୍ଜର ବୋର୍ଡ଼ଟା ଅଛି। ତ ସେଥିପାଇଁ ବୋଲି ଏଠି ରହିବାକୁ ପୁରା ନିଷ୍ପତ୍ତି ନେଇଗଲି। ଆଉ ଜାଗା ବି ଏମିତି ବଢ଼ିଆ ଅଛି ପୁରା। ସକାଳୁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ବାସ୍ ବାହାରିବା, ଆରାମସେ ଯିବା। ଆଉ ଆଜି ମାତ୍ର ଟିକେ କମ୍ କିଲୋମିଟର ଚଲେଇବି, ସତ କଥା କହୁଛି, ହେଲା। ତ ଏଇ ଖଟକୁ କହିଲେ ତାଙ୍କେ ଟିକେ ସାଇଡ଼୍ କରିଦିଅ, ଖଟ ଟିକେ ସାଇଡ଼୍ କରିଦେବା, ତାପରେ ସେଇ ଟେଣ୍ଟଟା ଲଗେଇଦେବା, ମଜାରେ ଶୋଇବା, ସକାଳୁ ଉଠିବା ଫିସ୍। ମୋର ଟାଇମ୍ ହେଇଯାଇଛି 9ଟା ପାଖାପାଖି ହେଲାଣି। ମୁଁ ଖାଇ ବି ଦେଇଛି, ଗୋଟେ ରୁଟି ଖାଇଲି, ଗୋଟେ ଭାଇଟେ ଦେଲେ ମୋତେ ରୁଟି ଦେଇଥିଲେ, ମୁଁ ମନା କଲି, କାରଣ ମୋତେ ରୁଟି ଇଚ୍ଛା ହିଁ ନାହିଁ। ତାଇ ଗୋଟେ ହିଁ ରୁଟି ବାସ୍ ମାଗିଲି, ଡାଲି ଟିକେ ବାସ୍ ଖାଇଦେଲି। ଦେଖନ୍ତୁ, ରୁମ୍ ଭିତରେ ଅଛି, ମାନେ ଟେଣ୍ଟ ଭିତରେ ଅଛି। ଆଜି ଏ ଚଷମାଟାକୁ ନା ଦେଖ ଉପରେ ଲଗେଇ ଦେଇଛି। ମୁଁ ଭାବୁଛି କି ସେ ପେଟ୍ରୋଲ ପମ୍ପରେ କିଏ ଗାୟବ ଧରି। ତ ଏମିତି ହିଁ ଭାଇ, ଚલો, ଆଜିର ଭିଡ଼ିଓ କେମିତି ଭଲ ଲାଗିଲା? ଆଉ ଯେଉଁ ଆଜି ଯେଉଁ ମଇଁଷି ଉପରେ ଯେଉଁ ମଜା ଲାଗିଲା ପୁରା ଭାଇ। ଚାଲ, ଏମିତି କିଛି ଥିଲା ଆଜିର ଭିଡ଼ିଓ। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ। ହଁ, ଆଉ ଗୋଟେ କଥା, ଯେଉଁ ଜାଗା ଛାଡ଼ିଥିଲି ସେଇ ଜାଗା ଆଉ ଗୋଟେ ଦିନ ୟା 2 ଦିନ ପରେ ପଳେଇ ଆସିବ। ଆଉ ପିଆଜ ଭିଡ଼ିଓ ବି ଆସିବ ହେରି, ମନେ ରଖିଥିବ, ଗୋଟେ ଦିନ ଡବଲ ଡବଲ ଧମାକା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ।